ଜମା କାନରେ ନ ପଶେ। ଏ ଆସୁ ତ ମରଣ କରି ଫେରାର ହେଲେ ବୁଲିଲା। ଯାହାକୁ ସ୍ତ୍ରୀର ପରିଚୟରେ ଘରକୁ ଆଣିଥିଲା, ସେ ତମକୁ ଘରୁ ବାହାର ଯିବା ପାଇଁ ତଣ୍ଟିଆ ମାରିଲା। ଏଥିରେ ମୋର କଣ ଭାସିଗଲା? ସେ ଏଇଟା ଜଳିଲା ନିଆଁ ଦେଖି ତ ମତେ ଘିଅ ଢାଳିବା କଥା, ଆନନ୍ଦରେ ଖାଲି ତାଳି ମାରି ନାଚିବା କଥା।
ସ୍ତ୍ରୀ ବିପଦରେ ପଡ଼ିଲେ କିଏ ତାକୁ ସାହା ହୁଏ? ତା ସ୍ୱାମୀ ନା। ସବୁ ବିପଦ ଆପଦରୁ କିଏ ତାକୁ ସାହା ହୁଏ?
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ତା ସ୍ୱାମୀ ନା।
ହେ।
ହେଲେ ତା ସ୍ୱାମୀ ଯେତେବେଳେ ତା ସହିତ ନାହିଁ, ସେ ତା ଦୁଃଖ କାହାଣୀ କହିବ କାହାକୁ?
ସ୍ୱାମୀ କି କହିବ?
କଣ କହିଲ ତମେ?
ହେଲେ କିଏ ସ୍ୱାମୀ କିଏ?
ମୋ ଦୁଃଖ ଦେଖି ତମେ ନାଚିବ? ନାଚ। ସ୍ତ୍ରୀର ଦୁଃଖ ଦେଖି ସ୍ୱାମୀ ନାଚିବନି ତ ଆଉ ନାଚିବ କିଏ? ନାଚ ତମେ।
ଏ ସ୍ୱାମୀ ବୋଲି କାହାକୁ କହୁଛ? ମୁଁ ଯେତେବେଳେ ଯୋଉ କଥା କହିଲି, ସ୍ୱାମୀ ହିସାବରେ ମୋ କଥା ସମ୍ମାନ ଦେଲ। ଯେତେବେଳେ ଯୋଉଟା ଚାହିଁଲି, ମୋ ଇଚ୍ଛାକୁ କଣ ପୂରଣ କଲ? ଏ ସବୁବେଳେ ତ ଖାଲି ଆସୁ ଆସୁ ହେଲ। ମୁଁ ଗୋଟେ ଘର ଜୋଇଁ ବୋଲି ମତେ ତମେ ଅସମ୍ମାନ କଲ। ତେଣୁ ତମେ ଏପର୍ଯ୍ୟନ୍ତ ଥିଲ ସ୍ୱାମୀ, ମୁଁ ଥିଲି ସ୍ତ୍ରୀ। ଆଜିଠୁ ମୁଁ ହେବି ସ୍ୱାମୀ, ତମେ ହେବ ସ୍ତ୍ରୀ। ତମକୁ ମୁଁ ଶାସନ କରିବି।
କଣ କହିଲ ତମେ? ଏମାନଙ୍କ ଆଗରେ ମତେ ଶାସନ କରିବ?
ହଁ, ଏ ଖାଲି କଣ ଶାସନ କରିବି? ମାରି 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 ତଣ୍ଟିଆ ମାରି ଆଗରୁ ବାହାର କରିବି। ଏଇ ତ।
ତମେ ମତେ ମାରିବ?
ମାରିବି ନୁ ମାରି।
ତମେ ଏମାନଙ୍କ ଆଗରେ ମତେ ମାଡ଼ ମାରି ପାରିବ?
ହଁ, ଖାଲି ହାତରେ ଆଜି ମାରିଲି, ଯଦି ଦରକାର ହବ ଗୋଡ଼ ଉଠେଇ ମାରିବି। ଯେତେ ଶୀଘ୍ର ପାରୁଛ ପଳେଇ।
ବାସ୍, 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 ବହୁତ ହେଇଗଲା। ତମେ ବହୁତ କହିଲ, ମୁଁ ବହୁତ ସହିଲି। ହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ହେଲେ ସେଇଦିନ ଚାଲିଯିବି ଯୋଉଦିନ ମୋ ଆଶୁକୁ ମୁଁ ଏ ଘରେ ଦେଖିବି। ସେଇଦିନ ମୋ ଆଶୁକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ସେଇଦିନ ମୋ ଆଶୁକୁ ନେଇ ମୁଁ ଏ ଘର ଛାଡ଼ି
ଆସୁ ବାବୁ ଏ ଘରକୁ ଫେରିବନି କି ତା ସହିତ ତୋର ଦେଖା ପାରିବ। ବୁଝିଲ ଦୋଳ?
ଆଜ୍ଞା।
ଗୋଟେ ଖୁସି ଖବର।
କଣ?
ଏ?
କଣ ହେଇଛି?
ଗୋଟେ ଖୁସି ଖବର ହେଲା, ମୁଁ ଆଜି କୋର୍ଟରେ ପ୍ରମାଣ କରିଦେଲି ଯେ ପ୍ରକୃତ ଚୋରା ବନ୍ଧୁକ କାରଖାନା ମାଲିକ ଆଶୁତୋଷ ମାନସିଂ।
ମାନେ ବଡ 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 ପୁଅ?
ଏ ମୋ ବଡ ପୁଅ, ଏ ଦୁନିଆ ଜାଣିଛି।
ବଢିଆ। ଆଉ ସାନ?
ସାନ ପୁଅ ବିଶୁ। ସେ ପୁରା ନିର୍ଦ୍ଦୋଷରେ ଖୋଲା। ଆରେ ଏବେ ସେ ଆସି ଏଇଠି ପହଞ୍ଚିଯିବ।
ହେଲେ 25 ବର୍ଷ ହେଲା ତମେ ଯୋଉ କାମ କରି ଦେଖେଇ ପାରିନଥିଲ, ମୋ ଝିଅ ସେ କାମ ଆଜି କରି ଦେଖେଇ ଦେଲା ନା?
ଆଉ ନା। ବୁଝିଲ ତ? ଆମେ ବାପୁ ଦି ଜଣ ଆସୁଛୁ, ସେ 50% ସେୟାର ଆଦାୟ କରିପାରୁନି ବୋଲି ତମ ଝିଅର ସାହାଯ୍ୟ ନେଇଛୁ।
ନେଲ।
ହେଲେ ତମେ ସେ ସବୁ କାମ କରିପାରିଲା। ତେଣୁ ମତେ ପୁଣି ଗୋଟେ ବିକଳ୍ପ ପନ୍ଥା ବାଛିବାକୁ ପଡ଼ିଲା। ରେ ଆସୁର ଯଦି କିଛି ହେଇଯାଏ, ତାହେଲେ ସେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ। ଆସୁ ଯଦି 14 ବର୍ଷ ଘରକୁ ନ ଫେରିଲା, ଏଇଠି ଅନାନି, ଆପେ ଆପେ ସବୁ ସମ୍ପତ୍ତି ମୋ ସାନ ପୁଅ ବିଶୁ ନାଁରେ ହେଇଛି। ତେଣୁ ଆସୁ ତ ଆଉ ଘରକୁ ଫେରିବାର ନାହିଁ କି ତାଠୁ 50% ସେୟାର ଆଦାୟ କରିବା ନାହିଁ। ଏଇଠି ଅନେଇଲ, ତମ ଝିଅ କୁହ ସେ ଏବେଠୁ ଘରକୁ ଫେରିଯାଉ, ମୁଁ ତାକୁ ନଗଦ 5 ଲକ୍ଷ ଟଙ୍କା ଦେଇଦେବି। ହେଲା, ତମେ ବାପ ଝିଅ ବସି ହିସାବ କର, ବିଚାର କର, ମୁଁ ଟଙ୍କା ଆଣିକି ଆସୁଛି।
ହାଁଟା କରି କଣ ନେଇଛୁ ରେ?
କଣ କରିବି?
ମୋ ବାରଣ୍ଡା ନିଶା ଛାଡ଼ିଗଲାଣି, ତୁ ହାଁଟା କରି ଅନେଇଛୁ। ତୁ ସବୁ ଗଣ୍ଡଗୋଳିଆ ହେଇଯିବ, ଟଙ୍କା ନେଇ ପଳେଇବା କଥା କହିଲେ।
ଶୁଣ ବାପା।
ହଁ।
ବିଶ୍ୱଜିତ। ସାରା ବିଶ୍ୱକୁ ଜିତି ପାରିବି ବୋଲି ମୋ ବାବା ମୋ ନାଁ ଦେଇଛନ୍ତି ବିଶ୍ୱଜିତ।
ବଢିଆ ନା।
ଖୁସି? ହୁଁ, କଣ ଖବର, କେମିତି ଅଛ?
କଣ ଖବର, ସବୁରି କଥା ରାତି ଦିନ ସକାଳ ଭାବି ଭାବି ମୋ ଝିଅ ସୁନ୍ଦର ହେଇଗଲାଣି।
ସତରେ ବିଶୁ, ତମକୁ ଛାଡ଼ି ନା ମୁଁ ଜମା ରହିପାରିବିନି। ମା କଣ ଦେଖୁଛ, ମୁଁ ପୁରାପୁରି ଅଯୋଗ୍ୟ। ଯେତେ ଶୀଘ୍ର ପାରୁଛ
ଶୁଣ, ତମେ ଆଉ ମିଛ ନାଟକର ନାଟକ କରିବା ଦରକାର ନାହିଁ। ତମେ ସେ ଆସୁନାରେ ନାହିଁ ଥିବା ସିନ୍ଦୁରଟାକୁ ପୋଛିଦବ। ଏ ବିଶୁ ତମକୁ ଶତ ଶତିକା ସିନ୍ଦୁର ପିନ୍ଧେଇ ଦବ ଆଉ ମୋ ଘରେ ତମକୁ ସ୍ତ୍ରୀର ଅଧିକାର ଦେଇ ରଖିବ।
କାଇଁ କରୁଛ ବିଶୁ? ଯେତେ ଶୀଘ୍ର ପାରୁଛ ତମେ ମତେ ନେଇଯାଅ।
ମୁଁ ତମକୁ ନିଶ୍ଚୟ ସ୍ତ୍ରୀର ଅଧିକାର ଦେଇ ରଖିବି ବାବା।
ଖୁସି କରୁଥା, ମୁଁ ଆଇଲି।
ମୁଁ ତ ବାବା କହୁଛି, ତା ମଥାରେ ତୁ ସିନ୍ଦୁର ଦେଇପାରିବୁ?
ବାବା, ଖୁସି ମଥାରେ ମୁଁ ସିନ୍ଦୁର କାହିଁକି ଦେଇପାରିବିନି? ଖୁସି ମଥାରେ ସିନ୍ଦୁର ଦେଲେ ଅସୁବିଧା କଣ? ଖୁସି ମଥାରେ ସିନ୍ଦୁର ଦେଲେ କ୍ଷତି କଣ?
ସେ କଥା ମୁଁ ତୋତେ କହିପାରିବିନି କି ମୁଁ କହିଲେ ବି ତୁ ବୁଝିପାରିବୁନି। ତେଣୁ ମୁଁ ତ ବାବା କହୁଛୁ ମାନେ ୟା ମଥାରେ ତୁ ସିନ୍ଦୁର ଦେଇପାରିବୁନି।
ଖୁସି ମୋ ସ୍ତ୍ରୀ ହବ। ଖୁସି ମଥାରେ ମୁଁ ନିଶ୍ଚୟ ସିନ୍ଦୁର ଦେବି, କାରଣ ଆପଣ ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ସାରା ବିଶ୍ୱକୁ ଜିତି ପାରିବି ବୋଲି ଆପଣ ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ମୁଁ ଖୁସିକୁ ମ୍ୟାରେଜ କରିବି, ଖୁସି ମଥାରେ ସିନ୍ଦୁର ଦେବି, ଆଟ୍ ଏନି କଷ୍ଟ।
ଏଠି ଠିଆ ହେଇ ଚୁପଚାପ କଣ ଶୁଣୁଛୁ?
ତମ ବାପ ପୁଅଙ୍କ କଥା ଶୁଣ।
ଏଇ! ବହୁତ ହେଇଗଲା ରେ, ବହୁତ ହେଇଗଲା। ତତେ ଏ ଘରକୁ ଆଣି ମୁଁ ବହୁତ କିଛି ପାଇଗଲି। ଘର ପାଇଁ ଗାତ ଖୋଳିଥିଲି, ହେଲେ ସେଇ ଗାତରେ ଆଜି ମୋ ନିଜ ପୁଅଟା ପଡ଼ିବାକୁ ଯାଉଛି। ଶୁଣ, ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏ ଘରୁ ବାହାର ପଳେଇଯା।
ତମେ କଣ ଭାବୁଛ, ଏ 5 ଲକ୍ଷ ଟଙ୍କା ନେଇ ମୁଁ ଏ ଘରୁ ଚାଲିଯିବି? ମୋ ନାଁ ଖୁସି। ମୁଁ ଏ ଘରୁ ପ୍ରପର୍ଟି ନ ପାଇଲେ ଏ ଘରେ ନିଆଁ ଲଗାଇଦେବି, ନିଆଁ।
କଣ କରିବି, କଣ କରିବି ମୁଁ? ସାମାନ୍ୟ କେଇଟା ଟଙ୍କା ପାଇଁ ଯେ ପର ପୁରୁଷ ପାଖରେ ଦେହଦାନ କରେ, ସିଏ ଆଜି ହବ ଏ ଇନ୍ଦ୍ରଜିତ ବଂଶେନ୍ଦ୍ର କୁଳବଧୂ। ଯାହାର କଳଙ୍କକୁ ଧୋଇବାକୁ ଯାଇ ସାତ ଜନ୍ମ ବିତିଗଲେ ବି ସେ କଳଙ୍କ ଧୋଇବନି, ସିଏ ହବ ମୋ ପୁଅର ସ୍ତ୍ରୀ। Impossible, impossible, it is quite impossible.
ମେନ୍ କଥାଟା ଉପରେ ଟପିକଟା ଚାଲିଥିଲା।
ଏଇ ବିଶୁଙ୍କ କଥା ତ?
କପଟିଆ।
ତମେ ଜମା ବ୍ୟସ୍ତ ହୁଅନି ବାପା, ବିଶୁଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି। ଦେଖିବ, ମୁଁ ଯାହା କହିବି ସେ ମୋ କଥା ନିଶ୍ଚୟ ରଖିବେ। ତମେ ଖାଲି ଅପେକ୍ଷା କର, ବିଶୁ ଆସିଯାଆନ୍ତୁ।
ଖାଲି ଭଲ ପାଇଲେ କଣ ହବ? କାମଟା ହେଲେ ହବ ନା ଭଲ।
ଓହୋ ବାପା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମେ ଦେଖିବ ବାପା, ତମ ଝିଅର କାମଟା ନିଶ୍ଚିନ୍ତ ପୂରଣ ହବ।
ହେଲା।
ଖୁସି।
ଏ ମା। ମାରି ପକେଇଛି, ସେ କାନ୍ଦିଲାରେ ଅଭିନୟ କର। ଜମା ଆଡ଼େ ଅନେଇବୁନି, ସିଆଡ଼େ ଅନେଇ ଛିଡ଼ା ହବ। ବୁଲି ଯା, ଯା, ବୁଲି ଯା।
ଖୁସି।
ବିଶୁ ଆଇଲେ ଆଉ।
ଖୁସି, କଣ ହେଇଛି ଖୁସି?
କୁହନି ବାପା ସେ କଥା।
ହେଁ?
ମୁଁ ଆସିକି ଯେତେ ପ୍ରକାର ବୁଝେଇଲି, କହିଲି, ଡାକିଲି, ଶୁଣିଲି। ମୁଁ କହିଲି, ମା, କଣ ହେଇଛି? କଣ ମୁହଁଟାକୁ ଏଡ଼ିକି କରି ମୁହଁ ଶୁଖେଇ ବଇଛି?
ଓହୋ, ମୁଁ ପଚାରୁଛି ଖୁସିର ହେଇଛି କଣ?
ରାଗି ଯାଇଛି ତମ ଉପରକୁ। ତମେ କୁଆଡ଼େ 8 ଦିନ ହେଲା ଯାଇଥିଲ, ଫୋନ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ରାଗଲା ଆଉ। ମୁଁ ଆସି କାଗଜ ପାଣି ଆଣିଲି। ମୁଁ କହିଲି, ମା ଲୋ, ଶୁଖି ଗଲୁଣି, ସେ କାଗଜ ପାଣି ପିଇ। କଣ ଆସିଲା? ପିଇଲା ନାହିଁ।
ଓ ମାଇ ଗଡ୍, ତାମାନେ ଖୁସି ମୋ ଉପରେ ରାଗିଛି, ମାନେ ଅଭିମାନ କରିଛି।
ହଁ, ସେଇଆ।
କଣ କରିବା, କଣ କରିବା? ହଁ, ଶୁଣ, ମୁଁ ଖୁସିକି ମନେଇ ନେବି, ମାନ ଭଞ୍ଜନ କରିଦେବି। ମୁଁ ଖୁସି ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ଦେଖିବ, ମୋ ଖୁସିକୁ ଟିକେ ନିଅ, ଦେଖାଇ ଦିଅ। ଦେଖିବା କେମିତି ଲାଗିଛି। ଦେଖିଲ, ଏଇଟା ପସନ୍ଦ ହଉଛି ତ? ପସନ୍ଦ ହଉଛି? ଓହୋ, ଦେଖୁଛ କଣ 7 ଭରି ଅଛି, 22 କ୍ୟାରେଟ ସୁନା। ଦେଖେଇଦିଅ, ମୋ ଖୁସି ଦେଖେଇଦିଅ।
ହଁ। ଦେଖିଲୁ କଣ ଗୋଟେ ଆଣିଛନ୍ତି ତୋ ପାଇଁ, ଦେଖ। ଇଏ।
କଣ ହେଲା? ଆଁ? ଓହୋ, ଏତେ ରାଗ! ମାଇ ଗଡ୍, ମାଇ ଗଡ୍! ଓ, କଣ କରିବା? ଏ ବାବାରେ, ଏ ଭଗବାନ, ମୁଁ କଣ କରିବି? ମୁଁ ଖୁସିକୁ କେମିତି ମନେଇବି?
ସୁନା ଭଳିଆ ପଦାର୍ଥ ଫୋପାଡ଼ି ଦଉଛି ଏଠି। ମୋ କାମ ନୁହଁ, ତମେ ଧର। ଇଏ ତମେ ତାକୁ ପିନ୍ଧା।
ମୁଁ କଣ କରିବି?
ଖୁସି କରା।
ମୁଁ ବି ଖୁସି ପାଖରୁ ଦୂରରେ ଥିଲି। ମୋ ଅବସ୍ଥା ବି ଠିକ ସେଇଆ। ମୁଁ ଯୁଆଡେ ଯାଉଛି, ମୋର ଆଦୌ କାମରେ ମନ ଲାଗୁନି। ମୁଁ ଯୋଉ କାମରେ ଯାଉଛି, ଖୁସି ମୁହଁଟା ମୋ ଆଖି ଆଗରେ ଖାଲି ନାଚିବ। କଣ କରିବି? ମୁଁ ଖୁସିର ଖୁସି ପାଇଁ ତ ଏଇଟା ଆଣିଲି।
ହଁ, ମୁଁ ଟିକେ ଯାଉଛି, ମୋର କାମ ଅଛି।
ହେଲେ ତମର ଖୁସି ପାଇଁ, ତମର ଖୁସି ପାଇଁ ମୁଁ ହଁ ଆଣିଛି। ମୋ ଗାଡିରେ ବ୍ୟାକ୍ ଗାଡି ଲେମନ ଅଛି।
ଗାଡିରେ?
ହଁ, ଦିଟା ଅଛି। ହଁ, ତମେ ଗୋଟେ ନେବ, ମୋ ପାଇଁ ଗୋଟେ ରଖିବ। ଶୁଣ, ସବୁ ଯାକ ପିଇବନି, ହାଫ ସାଇଜ ଅଛି ଦିଟା। ଯଦି ପିଇଦବ ନା, କୋଉଠି ପଡିବ, କୁକୁର ପିଟିଦବ। ହଁ, ଚାଟିଦବ କୁକୁର। ହଁ, ଆଉ ତମେ ଯାଅ, ମୁଁ ଖୁସିକି ମନେଇ ଦେବି, ଯାଅ। ଖୁସି, ଏ ଖୁସି, ଏତେ ରାଗ! ଏ ଖୁସି, ତମେ ବିଶୁ ଉପରେ ରାଗିଛ? ଏ ଖୁସି, ଖୁସି, ଏ ଖୁସି, ଆସ ନା। ଏ ଖୁସି, ଏ, ତମେ ମୋ ଉପରେ ରାଗି ପାରୁଛ? ଦେଖିଲ, ତମ ପାଇଁ ମୁଁ କେମିତିଆ ଜିନିଷ ଆଣିଛି, ଦେଖୁଛ? ମାନେ ନେକଲେସଟା କେମିତି?
ଓହୋ ବିଶୁ।
ହଁ।
ଏ ସୁନା ଗହଣା ମୋର ଦରକାର ନାହିଁ।
ଆଉ?
ଏ ଖୁସିକି କେବଳ ତା ବିଶୁ ଦରକାର।
ଏ ଖୁସି, ଏଇଟା ପିନ୍ଧିଦେଲ, ଏଇଟା ପିନ୍ଧିଦିଅ, ଦେଖିବା କେମିତି ଲାଗୁଛି। ଓ, ନିଅ ନିଅ ନିଅ। ମୁଁ ପିନ୍ଧେଇ ଦେବି କି? ନାଇଁ, ପିନ୍ଧେଇ ଦେବି। ଆ ୱାଓ, ବହୁତ ସୁନ୍ଦର। ଓଏ ଖୁସି, ମୁଁ ତୁମକୁ ବହୁତ ଭଲ ପାଏ ଖୁସି। ଖୁସି, I love you, I love you Khushi, I love you.
ତୁ ଏଠି? ଆବେ, ତୁ ଏଠି କାହିଁକି ଆସିଛୁ? ତୁ ଏଠିକି କାହିଁକି ଆସିଛୁ?
ଏ କଥା ଆପଣ ପଚାରୁଛନ୍ତି ମୁଁ ଏଠି କାହିଁକି ଆସିଛି?
ହଁ।
ଆପଣଙ୍କ ନିଜ ମନକୁ ପଚାରନ୍ତୁ ଆପଣ, ମୁଁ ଏଠି କାହିଁକି ଆସିଛି?
ଆରେ, ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ?
କାରଣ ମୁଁ ଆପଣଙ୍କ ପିଲାର ମା ହବାକୁ ଯାଉଛି।
ଏ ଝିଅ ଏମିତି କଣ କହୁଛି? କୁହ ବିଶୁ, ଏ ଝିଅ ଯାହା କହୁଛି ସତ ନା ମିଛ? କୁହ ବିଶୁ।
ତମେ କେମିତି ଭାବି ପାରୁଛ ସତ କହୁଛି? ମୁଁ ବିଶ୍ୱଜିତ ମାନସିଂ, ମୁଁ ବିଶ୍ୱଜିତ ମାନସିଂ। ବିଶ୍ୱଜିତ ମାନସିଂ ପାଖରେ ଦଶ ଦଶଟା ଡ୍ରାଇଭର ଚାକିରି କରିଛନ୍ତି। ଏ ହଉଛି ଗୋଟା ସାମାନ୍ୟ ଡ୍ରାଇଭରର ଭଉଣୀ। ମୁଁ ସାମାନ୍ୟ ଡ୍ରାଇଭର ଭଉଣୀକୁ ଏଭଳି କାମ କରିଥିବି ଆଉ ତମେ କେବେ ବିଶ୍ୱାସ କରିପାରୁଛ? ଏଇଟା ମିଛ କହୁଛ। ଏଇ, ବାହାର ଯା।
ମୁଁ କୁଆଡ଼େ ଯିବି କହିଲେ?
ବାହାର ଯା ଏଠୁ। ବାହାର ତୁମେ।
ପିଲାଙ୍କ ବାପାର ପରିଚୟ ମତେ ଦେଇଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି। ଆପଣ ମନେ ପକାନ୍ତୁ, ମନେ ପକାନ୍ତୁ ଆପଣ। ମୋ ଭାଇ ହଉଛନ୍ତି ଡ୍ରାଇଭର। ମୁଁ ତାଙ୍କ ପାଇଁ ଖାଇବା ନେଇ ଯାଇଥିଲି, ହେଲେ ଆପଣ ମତେ ଏକୁଟିଆ ପାଇଁ ମତେ ବଳାତ୍କାର କରିଦେଲେ, ଯାହାଫଳରେ କି ଏବେ ପିଲାର ମା ହବାକୁ ଯାଉଛି।
ଏ ହାରାମଜାଦି, ଅନ୍ୟ କାହା ରକ୍ତକୁ ପେଟରେ ଧରି ମୋ ମୁଣ୍ଡରେ ଅଠା ବୋଳିବାକୁ ବସିଛୁ। ଓଏ, ବାହାର ଯା, ବାହାର ଯା କହୁଛି। ବାବା।
ଏ ଝିଅଟାର ସବୁ କଥା ଶୁଣି ସାରିଲା ପରେ ମୁଁ ତାକୁ ତୋ ପାଖକୁ ପଠେଇଛି।
ବାବା, ଆପଣ ମୋ ପାଖକୁ ପଠେଇଥିଲେ? ମୋ ପାଖକୁ କାହିଁ ପଠେଇଥିଲେ?
ଆଉ କାହା ପାଖକୁ ପଠେଇବି? ସେ ତ ତୋ କଥା ହିଁ କହୁଛି।
ବାବା, ବାବା, ଏ ମିଛ କହୁଛି, ଏ ମିଛ କହୁଛି।
ନାଇଁ।
ଏଟା ବାହାର କରିଦିଅନ୍ତୁ।
ମୁଁ ସତ କହୁଛି। ଏଇ ବିଶ୍ୱଜିତ ବାବୁ ମତେ ଏକୁଟିଆ ପାଇଁ ମତେ ବଳାତ୍କାର କରିଥିଲେ। ଆପଣ କୁହନ୍ତୁ, ମୁଁ କୁଆଡ଼େ ଯିବି? ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। ମୁଁ ଆତ୍ମହତ୍ୟା କରିଦେବି। ବିଶ୍ୱଜିତ ବାବୁ ଯଦି ମୋ ପିଲାକୁ ଗ୍ରହଣ ନ କରିବେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏଇ! ମୁଁ ବିଶୁ, I mean Biswajit. ସାରା ବିଶ୍ୱକୁ ଜିତି ପାରିବ ବୋଲି ମୋ ବାବା ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ଏ, ବିଶ୍ୱଜିତ ତତେ ଏ ଘରେ ସ୍ତ୍ରୀର ପରିଚୟ ଦେଇ ରଖିବ। ଚାଲି ଯାଅ। ଅବେ ଚାଲି ଯାଅ।
କାହିଁକି ନବନି ତୋ ସ୍ତ୍ରୀର ଅଧିକାର? ଯଦି ତୋ ଗାଁ ମତେ ସିଂହର ଅଧିକାର ଥାଏ, ତାହେଲେ ସେ ଝିଅ ହଉଛି ଏ ମୌସୁମୀ।
ନାଇଁ ବାବା।
ସେ ଯଦି ଏ ଘରର ବୋହୂ ହବ, ତାହେଲେ ମୁଁ କିଏ?
ତୁ ହଉଛୁ ଆସୁର ସ୍ତ୍ରୀ, ବାସ୍।
ଦରକାର ନାହିଁ ମୋର ଏ ଶଙ୍ଖା ସିନ୍ଦୁର। ଏ ଶଙ୍ଖା ସିନ୍ଦୁରକୁ ମୁଁ ଏଇଠି ପୋଛିଦେବି, ପୋଛିଦେବି ମୁଁ। ଏଇ ନିଅ ତମ ଧର ତମ ଶଙ୍ଖା।
ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଏଠି ତ ରହିବାର ଅଧିକାର। I have to get out.
ବାବା। ବାବା, ମୁଁ ମୌସୁମୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ଖୁସି ହବ ମୋ ସ୍ତ୍ରୀ। ହେଇ ଦେଖ ବାବା, ମୁଁ ଖୁସି ପାଇଁ ସିନ୍ଦୁର କିଣି ଆଣିଛି। ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ଖୁସି ମଥାରେ ସିନ୍ଦୁର ପିନ୍ଧେଇ ଦେବି।
ନାଇଁ ବିଶୁ, ନାଇଁ।
ଏଇ ଦେଖ।
ଆରେ, ଯଦି ତୋ ସିନ୍ଦୁର ପିନ୍ଧିବାର ଅଛି, ତାହେଲେ ମୌସୁମୀ ମଧ୍ୟ ପିନ୍ଧିବ।
ମୋ ସ୍ତ୍ରୀ।
ଏ ବିଶୁ,
ଆଉ କଣ ଠିଆ ହେଇ ଭାବୁଛ ଶ୍ୱଶୁର ମହାଶୟ? ଟିକେ ମତେ ଭଲ ଭାବରେ ଦେଖ। ମୋ ମଥାରେ ସିନ୍ଦୁର ଲାଗି ସାରିଛି। ଆଉ ତ କହିବନି ମୁଁ ଏ ଘରେ କୋଉ ଅଧିକାର ନେଇ ରହିବି। ଏବେ ମୋ ମଥାରେ ସିନ୍ଦୁର ଲାଗି ସାରିଛି। ମୁଁ ଏବେ ତମ ସାନ ପୁଅ ବିଶୁଙ୍କ ସ୍ତ୍ରୀ, ମାନେ ତମ ସାନ ବୋହୂ। ଆଉ ଛିଡ଼ା ହେଲ କାହିଁକି ବିଶୁ? ଆସ ମୋ ସାଙ୍ଗରେ ଆସ।
ଯା ବିଶୁ, ଯାହା ମଥାକୁ ସିନ୍ଦୁର ଦେଲୁ ତା ବିଷୟରେ କି ଜାଣିଛୁ? ତାକୁ ତୁ ଚିହ୍ନିଛୁ?
ବାବା।
ଶେଷ ପାହାଚ ପହଞ୍ଚେଇଛି। ମତେ ତୁ ରାଗେଇକି ଦେଖାଉଛୁ? ଯୋଉ ଇଂରେଜ ମନ୍ତ୍ରୀ ସାମନେ ଠିଆ ହେଇ ମତେ କଥା କହିବାକୁ ସାହସ କରନ୍ତୁନି, ତୁ ତାକୁ ଧମକ ଦଉଛୁ। ମୁଁ ତୋତେ ଆଜି ଶାସନ କରିବି। ଶାସନ କରି କରି ତୋତେ ଆଜି ବାଟ କରି ଆସିବି। You rascal!
ଥାଉ ବାବୁ, ଥାଉ।
ଆରେ ବାह ବାह ବାହ, କଣ ହେଲା ଇନ୍ଦ୍ରଜିତ ମାନସିଂ? ପୁଅ ପୁଅ କହି ମୁଣ୍ଡରେ ବସେଇଥିଲ ପରା, ଏବେ କଣ ହେଲା? କଣ ହେଲା ଏବେ?
ମାମା, ମାମା, ତୁ ଆସିଛୁ ମାମା।
ଏ ଝିଅ କିଏ?
ମାମା, ଏ ଝିଅକୁ ମୁଁ ଚିହ୍ନିନି।
ବାବାଣୀ, ସେ ବିଶ୍ୱଜିତ ବାବୁ କିଛି ବି କହିପାରିବେନି। ମୁଁ କହୁଛି, ମୋ ପାଖରୁ ଶୁଣନ୍ତୁ।